ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ସବୁ ଭାଇ ଭଉଣୀଙ୍କର ଅତି ପ୍ରିୟ ରାକ୍ଷୀ ପର୍ବ ପାଖେଇ ଆସିଲାଣି। ଆଉ ଏ ରାକ୍ଷୀରେ ହେଉ କିମ୍ବା ଯେକୌଣସି ପୂଜା ଆଉ ଅକେଜନରେ ସମସ୍ତେ ମିଠା ଆଉ ପିଠା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତେଣୁ ଆଜି ଆମେ ସେମିତିଆ ଗୋଟେ ପିଠାର ରେସିପି ବନେଇବା, ଯେଉଁଟାକି ଚାଉଳ ଆଉ ଗୁଡ଼ରେ ନେଇ ବନାଯାଏ, ଆଉ ସେଇଟା ହେଲା ସୁଆଁଳି କିମ୍ବା ଚାଉଳ କାକରା। ଆଗରୁ ମଧ୍ୟ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ମିଠା ଆଉ ପିଠାର ରେସିପି ରହିଛି। ଯଦି ଆପଣମାନେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇ ଚେକ୍ କରିପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସୁଆଁଳି କିମ୍ବା ଚାଉଳ କାକରା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 2 ଗ୍ଲାସ୍ ପିଠା ବନେଇବା ଅରୁଆ ଚାଉଳକୁ 2 ଘଣ୍ଟା ହେଲା ଭିଜେଇକି ରଖିଛି। ଯଦି ଆପଣଙ୍କ ପାଖରେ ପିଠା ବନେଇବା ଅରୁଆ ଚାଉଳ ନାହିଁ, ତାହେଲେ ମଧ୍ୟ ଆ ଜାଗାରେ ଆପଣ ଗ୍ରୋସରୀ ସପ୍ରେ ମିଳୁଥିବା ଦୋସା ରାଇସ୍କୁ ୟୁଜ୍ କରିପାରିବେ। ତା ସହିତ କିଛି ଗୁଡ଼, ତେଲ, 1 କପ୍ ନଡ଼ିଆ କୋରା, 5ରୁ 6ଟି କିମ୍ବା ଗୋଟେ ଛୋଟ ଚାମଚ ଗ୍ରୀନ୍ ଗୁଜୁରାତିର ଗୁଣ୍ଡ, ଆଉ ତା ସହିତ ନେଇଛି କିଛି ଲୁଣ। ତ ପ୍ରଥମେ ଏବେ ଆମେ ଭିଜେଇକି ରଖିଥିବା ଚାଉଳକୁ 2-3 ଥର ଭଲସେ ଧୋଇକି ତାକୁ ବ୍ଲେଣ୍ଡ କରିନେବା। ତ ଏଠି ମୁଁ ଏଇ ବ୍ଲେଣ୍ଡିଂ ଜାର୍ରେ ଅଧା ଅଧା କରିକି ଆକୁ ମୁଁ ଭଲସେ ବ୍ଲେଣ୍ଡ କରିବି। ତାପରେ ଯେତିକି ଦରକାର ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାର ଗୋଟେ ଫାଇନ୍ ବ୍ୟାଟର ବନେଇଦେବେ। ଦେଖନ୍ତୁ, ଏଠି ମୁଁ ସବୁ ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତା ପାଇଁ ପ୍ରଥମେ ଏଠି ମୁଁ ଗୋଟିଏ ଗ୍ୟାସ୍ ଉପରେ କଡ଼େଇକୁ ବସାଇ ଦେଇଛି ଆଉ ସେଥିରେ ଆମେ କିଛି ପାଣି ନେବା। ଯେହେତୁ ଭିଜେଇକି ରଖିଥିବା ଚାଉଳକୁ ମୁଁ ଏଇ ଗ୍ଲାସ୍ରେ ମାପିଥିଲି, ତେଣୁ ମୁଁ ଏଇ ଗ୍ଲାସ୍ରେ ହିଁ 1.5 ଗ୍ଲାସ୍ ପାଣି ଏଥିରେ ଦେଉଛି। ତ ତାପରେ ଏଥିରେ ହାଫ୍ ଚାମଚ ଲୁଣ ଆଉ 1 କପ୍ ଗୁଡ଼ ଦେଇକି ଆକୁ ଗୋଳେଇ ନେବା। ଗୁଡ଼ ନେବା ଦ୍ୱାରା ପିଠାର ବହୁତ ଭଲ ବ୍ରାଉନ୍ କଲର୍ ଆସିଥାଏ। ତେଣୁ ମୁଁ ସଜେଷ୍ଟ କରିବି ଯେ ଏଇ ପିଠା ପାଇଁ ଗୁଡ଼ ୟୁଜ୍ କରିବା ପାଇଁ। କିଛି ସମୟ ପରେ ଗୁଡ଼ ମେଲ୍ଟ ହେଇକି ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ବନେଇକି ରଖିଥିବା ଚାଉଳର ପିଠଉକୁ ଗୋଟେ ହାତରେ ଏମିତି ଧରିବେ ଆଉ ପାରାଲାଲି ଆଉ ଗୋଟେ ହାତରେ ଢାଳିକି ଚଲେଇବେ। ଚାଉଳର ପିଠଉ ସିଝିକି ମୋଟା ନ ହେବା ପର୍ଯ୍ୟନ୍ତ ତାକୁ ଏମିତିଆ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲାଉଥିବେ। 10 ମିନିଟ୍ ଲୋ ଫ୍ଲେମ୍ରେ ଜନ୍ତିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଚାଉଳର ପିଠଉ ଆମର ବହଳିଆ ହେଇଯାଇଛି ଆଉ ସବୁ ପାଖରୁ କଡ଼େଇରୁ ମଧ୍ୟ ଛାଡ଼ି ଯାଉଛି। ତ 8ରୁ 10 ମିନିଟ୍ ଏମିତିଆ ଖାଲି ଆକୁ ଜନ୍ତିବେ, ଆଠୁ ଆଉ ବେଶୀ ଜନ୍ତିବେନି। ନହେଲେ ଯଦି ବେଶୀ ଆମର ଯନ୍ତଣୀଟା ଟାଣ ହେଇଥିବ, ତାହେଲେ ବନେଇଲା ବେଳେ ପିଠା ମଧ୍ୟ ଟିକେ ଟାଣ ଲାଗେ। ତ ଏବେ ଏଠି ଏଇଟା ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଏମିତିଆ ଛାଡ଼ିଦେବା। ତ ଚାଉଳର ଯନ୍ତଣୀ ଥଣ୍ଡା ହେବା ଭିତରେ ଏବେ ଆମେ ପିଠା ପାଇଁ ନଡ଼ିଆର ପୁର ବନେଇଦେବା। ତ ତା ପାଇଁ ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ ପ୍ୟାନ୍କୁ ବସେଇ ଦେଇଛି। 1 କପ୍ ନଡ଼ିଆ କୋରା ପାଇଁ ଏଠି ମୁଁ 4ରୁ 5 ଚାମଚ ଗୁଡ଼ ଦେବି। ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ଆ ଉପରେ ଏବେ ଆମେ 2 ଝିଟା ପାଣି ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୁଡ଼କୁ ଭଲସେ ମେଲ୍ଟ କରିଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଏଠି ଗୁଡ଼ ଭଲସେ ମେଲ୍ଟ ହେଇକି ଏଥିରୁ ଫେଣ ବାହାରିବା ଷ୍ଟାର୍ଟ ହେଲାଣି। ତ ଏମିତି କିଛି ପାଣି ନେବେ, ଏଥିରୁ ଗୁଡ଼ରୁ ଟିକେ ନେଇକି ପକେଇବେ। ହାତକୁ ଯେତେବେଳେ ଏମିତି ଅଠା ହେଇକି ଆସିବ, ଟିକେ ଚକୋଲେଟ୍ ଟାଇପ୍ର ଲାଗିବ, ତ ଜାଣିବେ ଯେ ଆପଣଙ୍କର ଗୁଡ଼ର କନସିଷ୍ଟେନ୍ସି ଠିକ୍ ଅଛି। ତ ଏବେ ୟା ପରେ ନଡ଼ିଆର କୋରାକୁ ଦେଇଦେବା, ତା ସହିତ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଗୋଳେଇ ନେବା। 2 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଏଠି ନଡ଼ିଆର ବହୁତ ଭଲ ବାସ୍ନା ଆସିଲାଣି ଆଉ ନଡ଼ିଆର ପୁର ଆମର ଏଠି ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ଜାଗାକୁ କାଢ଼ିକି କିଛି ସମୟ ଥଣ୍ଡା କରିନେବା।
କିଛି ସମୟ ପରେ ଏଠି ଚାଉଳର ଯନ୍ତଣୀ ହାତରେ ଧରି ହେଲା ପରି ଥଣ୍ଡା ହେଇଯାଇଛି। ତ ଏବେ ଆମେ ଆକୁ ଚକଟିବା ଷ୍ଟାର୍ଟ କରିବା। ତ ଯେକୌଣସି ଗୋଟେ ଫ୍ଲାଟ୍ ସର୍ଫେସ୍ ଉପରେ ଅଳ୍ପ ଟିକେ ତେଲ ନେଇଯିବେ ଆଉ ଆକୁ ସେଠି ଦେଇକି ଯେତେ ଭଲସେ ପାରିବେ ତାକୁ ହାତରେ ଚକଟି ନେବେ। ଭଲସେ ଚକଟିବା ଦ୍ୱାରା ପିଠା ଆମର ଛାଣିଲା ବେଳେ ବହୁତ ଭଲସେ ଫୁଲିଥାଏ। ଏଠି ମୁଁ ଆକୁ ପୁରା କଣ୍ଟିନ୍ୟୁଅସଲି 8 ମିନିଟ୍ ପୁରା ଚିକଣ କରିକି ଚକଟି ନେଇଛି। ତ ଏବେ ଏଥିରେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ଏଠି ମୁଁ ନେଇଛି କିଛି ତେଲ, ଆଉ ଆଗରୁ ଆମେ ଯେଉଁ ନଡ଼ିଆର ପୁର ବନେଇ ରଖିଥିଲେ ସେଇଟା ଟିକେ ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ଏଠି ରଖିଦେଇଛି। ତାପରେ ଆକୁ ଏବେ ମୁଁ ଏଠି ଡିଭାଇଡ଼ କରିଦେଉଛି, କାରଣ ଏଥିରୁ ମୁଁ ଅଧା ପିଠାକୁ ବିନା ପୁର ଦେଇକି ବନେଇବି ଆଉ ଅଧା ପିଠାକୁ ପୁର ଦେଇକି। ତ ପିଠା ବନେଇବା ପୂର୍ବରୁ ହାତ ପାପୁଲିରେ ଅଳ୍ପ ଟିକେ ତେଲ ଦେଇକି ତାପରେ ଆକୁ ଗୋଲ କରିକି ପିଠାର ସେପ୍ ଦେବେ। ତ ସବୁ ପାଖ ସମାନ ସାଇଜ୍ କରିକି ପିଠାକୁ ଏମିତିଆ ପତଳା ଆକାରରେ ବନେଇ ନେବେ। ଆଉ ଯଦି ସାଇଡ଼ରୁ କିଛି ଟିକେ ବି ଫାଟି ଯାଇଥାଏ, ତାହେଲେ ତଳେ ରଖିକି ଏମିତିଆ ତାକୁ ସାଇଜ୍ କରିନେବେ। ଦେଖନ୍ତୁ, ଏ ପିଠାକୁ ଆପଣ ଆପଣଙ୍କ ପସନ୍ଦ ସାଇଜ୍ର ଟିକେ ବଡ଼ କିମ୍ବା ଛୋଟ ମଧ୍ୟ ବନେଇ ପାରିବେ। ତ ଏଇ ସାଇଜ୍ର ଆମେ ଅଲଗା ପିଠା ଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ସବୁ ବିନା ପୁର ଦିଆ ପିଠା ଗୁଡ଼ିକ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ପୁର ଦିଆ ପିଠା ବନେଇବା। ଏମିତି ଆକୁ ଗିନା ସେପ୍ର ବନେଇଦେବେ, ଆଉ ବେଶୀ ପୁର ଦେବେନି, ଅଳ୍ପ ଟିକେ, ମାନେ ଗୋଟେ ଛୋଟ ଚାମଚ ପୁର ଦେଇକି ପୁଣି ତାକୁ ଆଉ ଥରେ ଏମିତିଆ ଗୋଟେ ଜାଗାକୁ ଜଏଣ୍ଟ କରିଦେବେ। ଆକୁ ମଧ୍ୟ ସବୁ ପାଖରୁ ସମାନ ସାଇଜ୍ କରିକି ଏମିତିଆ ହାଲକା ସେ ପୁରା ପ୍ରେସ୍ କରିବେ, ନହେଲେ ପୁର ବାହାରି ଯାଇପାରେ। ଏବେ ଏଠି ଆମର ସବୁ ପୁର ଦିଆ ଆଉ ବିନା ପୁର ଦିଆ ପିଠା ଗୁଡ଼ିକ ଛାଣିବା ପାଇଁ ରେଡ଼ି ହେଇଗଲା। ତ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଆମେ ପୁରା କେୟାରଫୁଲି ପିଠାକୁ ଛାଡ଼ିବା, ଆଉ ଆକୁ ସାଙ୍ଗେ ସାଙ୍ଗେ ଉଲଟେଇବେନି। ଯେତେବେଳେ ପୁରା ଉପରକୁ ପିଠା ଭାସିକି ଆସିବ ଆଉ ଫୁଲିକି ଦେଖାଯିବ, ତାପରେ ଯାଇକି ଉଲଟେଇବେ। ଆପଣ ଦେଖିପାରୁଛନ୍ତି ପିଠା କେତେ ସୁନ୍ଦର ଭାବରେ ଉପରକୁ ଫୁଲିକି ଭାସିଲାଣି, ତା ମାନେ ଏଇଟା ଭିତରୁ ଟିକେ ସିଝିଗଲାଣି। ତାକୁ ଏବେ ତାର ଅପୋଜିଟ୍ ସାଇଡ଼କୁ କେୟାରଫୁଲି ପୁରା ଧୀରେକି ଏମିତି ଉଲଟେଇ ନେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଏଠି ପିଠାର ଦୁଇ ପାଖ ସାଇଡ଼୍ ଡାର୍କ ବ୍ରାଉନ୍ କଲର୍ ପଳେଇ ଆସିଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି ମଧ୍ୟ। ତ ଏଠି ଆମ ପିଠା ରେଡ଼ି ହେଇଗଲା। ଆକୁ ଏବେ ଆମେ ଛାଣିକି ଗୋଟେ ଜାଗାକୁ କାଢ଼ିଦେବା ଆଉ ଏଇ ପ୍ରୋସେସ୍ରେ ଅଲଗା ପିଠା ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁଆଁଳି କିମ୍ବା ଚାଉଳ କାକରା ରେଡ଼ି ହେଇଗଲା। ଆକୁ ଆପଣ ଏମିତି ଗରମ ଥିଲା ଟାଇମ୍ରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଏ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ ଏ ପିଠା କେମିତିଆ ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।